ନନ୍ଦନକାନନରେ ବାଘୁଣୀ ସାରାର ମୃତ୍ୟୁ। ପ୍ରାଣୀ ଉଦ୍ୟାନର ସବୁଠାରୁ ବୟସ୍କା ବାଘୁଣୀ ସାରାର ମୃତ୍ୟୁ ହୋଇଛି। ତାକୁ 19 ବର୍ଷ ବୟସ ହୋଇଥିଲା। ଗତକାଲିଠାରୁ ସାରାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ବାଘ ସଫାରିରେ ଖାଦ୍ୟ ଗ୍ରହଣ କକ୍ଷରେ ରହି ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା ସାରା। ସାରା ବୁଢ଼ୀ ହୋଇଯିବାରୁ ତାଙ୍କୁ 3 ବର୍ଷ ହେଲା ତାର ଚିକିତ୍ସା ଜାରି ରହିଥିଲା। ସାରାକୁ 4 ବର୍ଷ ହୋଇଥିବା ବେଳେ 2009 ମସିହାରେ ଭୋପାଳରୁ ନନ୍ଦନକାନନ ଅଣାଯାଇଥିଲା। 2005 ମସିହାରେ ଅକ୍ଟୋବର 10 ତାରିଖରେ ଜନ୍ମଲାଭ କରିଥିଲା ସାରା। ଯେ ଆଖି ବୁଜିଲା ବାଘୁଣୀ ସାରା ଏବଂ କିଛି ଦିନ ପୂର୍ବରୁ ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ଭୋପାଳରୁ ନନ୍ଦନକାନନକୁ ଅଣାଯାଇଥିଲା। ଆଉ ସେତେବେଳେ ସାରାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଏ। ଆଉ ଆଖି ବୁଜିଛି 19 ବର୍ଷୀୟ এই ବାଘ। ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ଆଖି ବୁଜିଥିଲା ଏବଂ ସ୍ୱତନ୍ତ୍ର ଟିମ୍, ନନ୍ଦନକାନନ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରି ଆସୁଥିଲେ।